ରମେଶ ଭାଇ, କଣ କହିବେ? ରାଉଡି ରାଜା ପରେ ଆପଣଙ୍କର ଆପଣମାନେ ଖୁସି, ଆଉ କଣ କହିବେ? ବିବାଦ ଭିତରେ, ଏତେ ସାରା ବିବାଦ ଚାଲିଛି, ତା ଭିତରେ ସିନେମା ରିଲିଜ ହଉଛି, ଯାହା ପୂର୍ବ ଓଡିଶାର ଲୋକ ପଶ୍ଚିମ ଓଡିଶାକୁ ଭଲ ପାଉନାହାନ୍ତି, ପଶ୍ଚିମ ଓଡିଶା ଲୋକ ପୂର୍ବ ଓଡିଶାକୁ ଭଲ ପାଇବା ଦଉନାହାନ୍ତି। ତ ପୂର୍ବ ଓଡିଶା କଥା କୁହନ୍ତୁ, ସ୍ପେଶାଲ କିଛି ଲୋକ ଅଛନ୍ତି, ତାଙ୍କ କରୁଛନ୍ତି, ଇଏ କରୁଛନ୍ତି, କଣ କହିବେ ତା ଭିତରେ ଆପଣ ସିନେମା?
ନାଇଁ, ପ୍ରଥମ କଥା ହେଲା ବିବାଦ। ବିବାଦ ତ ବେଳରୁ ଥିଲା କପି ସିନେମାକୁ ନେଇକି। କପିଟା କୋଉଠି ହଉନି ଆପଣ ଦେଖନ୍ତୁ। ଯେତେବେଳେ ଗୋଟେ ନ୍ୟୁଜ ଚ୍ୟାନେଲରେ ନ୍ୟୁଜ ପଢା ହଉଛି, ସେମିତି ଆମ ସିଷ୍ଟମ ପୂର୍ବରୁ ବି ନଥିଲା। ଆମେ ସେପଟୁ ଦେଖିଲେ ପଛପଟେ ଏମିତି ସବୁ ଚାଲିବ ଭିଜୁଆଲ ଫିଜୁଆଲ, ସେମିତି ଆମେ ସେଠି ବିରାଟ କୋହଲିକି ଦେଖି କିଛି କ୍ରିକେଟର ବି କପି କଲେ, ଯୋଉ ନୂଆ ପିଲା, ବିରାଟ କୋହଲି ବି କାହାକୁ ଦେଖିକି କପି କରୁଛି, ରାଜନୀତିରେ କିଏ କାହାକୁ କପି କରୁଛି। ତ କପିର ଧାରା ସେତେବେଳେ ଚାଲିଥିଲା, ତାକୁ ଆମେ ଗୋଟେ ବିବାଦ ବିବାଦ କରିକି ନେଇକି ପଳେଇଲେ। ସେମିତି କିଛି ଆଜ୍ଞା ବିବାଦ ଆଉ ଯୋଉ ଏବେ ଯୋଉ ଚାଲି ବିବାଦ, ମତେ ଲାଗୁନି ନୁହେଁ ବୋଲି। କଣ ପାଇଁ ନା 8 ଜଣ ସେଠି ଅଛନ୍ତି, 8 ଜଣ ଏଠି ଅଛନ୍ତି, ଟୋଟାଲ ହଉଛନ୍ତି 16 ଜଣ ଲୋକ। ଆମେ ଅଛନ୍ତି 4.5 କୋଟି ଓଡିଆ, ତାକୁ କିଏ ଡିଭାଇଡ କରିବ ନା କଣ ସତ୍ୟ? ତ 4.5 କୋଟି ଓଡିଆଙ୍କୁ ଯେତେବେଳେ ଆପଣ ମାନେ ପଚାରିବା ବନ୍ଦ କରିଦେବେ କି ଏ ଟପିକ ଉପରେ, ସେଦିନ ଦେଖିବେ ଏ ଟପିକ ବି ଆପଣ ପଚାରିବା ବନ୍ଦ କଲେ ଟପିକ ଥମେ। ଯେପର୍ଯ୍ୟନ୍ତ ପଚାରି ଚାଲିଥିବେ ସେ ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ରହିଲା ପୋଷ୍ଟର ଚିରା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗରୁ ଗୋଟେ ଦିଗ କେବେ ଅଲଗା ହେଲେ ଦିଗକୁ କୁହାଯିବ କି ଦିଗ ବୋଲି? ତ ଚାରିଟା ଦିଗ ମିଶିଲେ ଓଡିଶା। ମା ସମଲେଇ, ମା ବିରଜା, ଜଗନ୍ନାଥ ମହାପ୍ରଭୁ, ମା ଶାରଳା, କିଚକେଶ୍ୱରୀ, ଏସବୁ ମିଶିଲେ ହିଁ ଓଡିଶାକୁ ଆମେ କହୁ। ମହାନଦୀର ଧାରା ଛତିଶଗଡରୁ ଆରମ୍ଭ ହଉ ପଛକେ ଆମେ ଜାଣିଛୁ ସମ୍ବଲପୁର ମାଟିରୁ ବହି ଆସୁଛି, କଟକ ଦେଇକି ସମୁଦ୍ରରେ। ଇଏ ହଉଛି ଓଡିଶା। ଯୋଉଠି ସିଏ ବନ୍ଧବାଡ ମାନୁନାହିଁ, ଏକ ହେଇକି ଚାଲିଛି, ସେଠି ଆମେ ବା କିଏ ଡିଭାଇଡ କରିବା? ଏଇଟା ହଉଛି କଥା।
କଣ କହିବେ, ସିନେମା ରିଲିଜ ହଉଛି 24 ତାରିଖ, କେମିତି ରହିଥିଲା ଆପଣଙ୍କର ଜର୍ଣ୍ଣି, କେମିତି ରହିଥିଲା, କେମିତି ଆପଣଙ୍କୁ ଫିଲ୍ମଟି ମିଳିଲା, ଆଉ କଣ କହିବେ ଫିଲ୍ମ ବିଷୟରେ, ଯେହେତୁ ସମସ୍ତେ କହିସାରିଛନ୍ତି କମେଡି ଧାରାରେ ସିନେମାଟି ବନାଯାଇଛି?
ଆମେ ସିନେମା ତ କରୁନୁ। ସିନେମା କରୁଛନ୍ତି? ଯୋଉମାନେ କହିଲେ ସେଟା ସମ୍ପୂର୍ଣ୍ଣ ମିଛ କହିଲେ। ଆମେ ସିନେମା ହିଁ କରିନୁ। ସିନେମା କରିଛନ୍ତି ଆପଣ? ନା। ଦେଖନ୍ତୁ, ଆମ ଫିଲ୍ମର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଧୃତି ସୁନ୍ଦର ପାଢୀ ବି ଅଛନ୍ତି। ତ ଆମେ ପ୍ରଥମ କଥା ସିନେମା କରିନାହୁଁ, ଆମେ କରିଛୁ ଗୋଟେ 2 ଘଣ୍ଟାର ରିଲ୍, ଯୋଉଟା କି ଥରେ କଣ ହେଲା, ଆମର ଧୃତି ବାବୁ, ରେଡ୍ଡି ସାର୍, ଆମେ ଯାଇଥିଲୁ, ତାଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ଯାଇଥିଲୁ, ବସିଥିଲୁ। ସବୁ ଲଞ୍ଚ ବ୍ରେକ୍ ହେଇଥାଏ, ଯୋଉମାନେ ଲେବର କାମ କରନ୍ତି ସେମାନେ ଲଞ୍ଚ ବ୍ରେକ୍ ଖାଇସାରିଲା ପରେ ବସିକି ମୋବାଇଲରେ। ଆମେ ଯାଇ ଗଳିକି ଦେଖିଲୁ। ଆମେ ଷ୍ଟୋରି ପାଇଁ ଯାଇଥିଲୁ, ବସିକି ଷ୍ଟୋରି ଭାବିବା ପାଇଁ। ମାନସ ଭାଇ ଥାନ୍ତି। ଭାବିବା ଭିତରେ ସେମାନେ ଯୋଉ ଗୋଟେ ମିନିଟ ରିଲ୍ ଗୁଡାକ ଦେଖିକି ହସୁଛନ୍ତି। ତ ଆମର ସେଇଠି କଣ୍ଡିସନ ହେଲା କି ନାଇଁ, ଆମେ ଗୋଟେ ମିନିଟଟାକୁ 2 ଘଣ୍ଟା ବନେଇକି ଲୋକମାନଙ୍କୁ ପେଶ କରିବା, ଗୋଟେ ନୂଆ କନସେପ୍ଟ, ନୂଆ ଷ୍ଟାଇଲ। ଲୋକମାନେ ମୋବାଇଲରେ ଦେଖୁଥିଲେ, ତାକୁ ବଡ ପର୍ଦ୍ଦାରେ ଦେଖ। ତ ସେଥିଲାଗି ସିନେମାର କଳାକାର ଯୋଉମାନେ ବି ଅଛନ୍ତି, ସେଇ 1 ମିନିଟର ହସେଇଲା ବାଲା ଲୋକ ସମସ୍ତେ ତାଙ୍କୁ ଜାଣି ସାରିଲେଣି ଓଡିଶାରେ ଏଇ ଫିଲ୍ମ ମାଧ୍ୟମରେ, ଏଇ ଫିଲ୍ମରେ ଅଛନ୍ତି ବୋଲି। ଆଗରୁ ତ ଢେର ଲୋକ ଜାଣିଛନ୍ତି। ସେ ନଟିଆ ହୁଅନ୍ତୁ, ଏ ସୁନୀଲ ହୁଅନ୍ତୁ, ସନ୍ତୁ ହୁଅନ୍ତୁ, ପ୍ରୀତି ଭାଇ ମାନେ ବେକାରିଆ ଲୋକ ହୁଅନ୍ତୁ, ଏମାନେ ସମସ୍ତେ ଅଛନ୍ତି। ତ ତାଙ୍କୁ ନେଇକି ଗୋଟେ 2 ଘଣ୍ଟାର ରିଲ୍ ବନା ହେଇଛି। ତା ଭିତରେ ଯେହେତୁ ଗୋଟେ ସିନେମା ମାନେ ନବରସ ରହିବା ନିହାତି ଦରକାର, ତେଣୁକରି ଗୀତଟେ ରହିବ। ଗୀତରେ ଆପଣ ଦେଖୁଥିବେ ଆମର ପ୍ରଯୋଜକ ମହାଶୟ ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସେ ବି ଭାରି କମେଡି ୱେରେ, ସେ ଯୋଉ "ଦେ ଦେ ପ୍ୟାର ଦେ ଆଲୋ ଝରଣା, ନହେଲେ ତ ଘର ଆଗରେ ଦେବି ମୁଁ ଧାରଣା", ସେଭଳିଆ ଗୀତ ଗୋଟେ ଯାଇକି ସେ ମନାଲିରେ ମଧ୍ୟ ସୁଟ୍ କରୁଛି। ସେଇଭଳିଆ ମୁହଁଟେ ଦରକାର ଥିଲା, ନନ୍ଦକି ଗଙ୍ଗାଧର ରେଡ୍ଡି, ଏଇ ଟାଇପର ଗୋଟେ ମୁହଁ ଦରକାର ଥିଲା। ନାଁଟା ଶୁଣିଲା ଗୋଟେ ଲାଗୁନି ଗୋଟେ ମାନେ ଯେମିତି ଅଲଗା ଟାଇପର ଲାଗୁନି, ସେମିତିଆ ଗୋଟେ ନାଁଟେ, ସେମିତିଆ ଗୋଟେ ଟାଇଟଲଟେ ଆଉ ସେମିତିଆ ଗୋଟେ କ୍ୟାରେକ୍ଟରଟେ ଦରକାର ଥିଲା। ସୋ that ନାଇଁ, ଏକାଧାରରେ ସେ ପ୍ରଯୋଜକ ଖାଲି ନୁହନ୍ତି, ସେ ବି ଜଣେ ବହୁତ ଭଲ କଳାକାର।
ନେଲେ ନା ଆଗରୁ?
କଳାକାର ନହେଲେ ଆଜିକା ଡେଟ୍ରେ ଓଲିଉଡ ଫିଲ୍ମରେ ରିଟର୍ନ କଣ, ଇନଭେଷ୍ଟ କଣ, ଯିଏ କରିଛି ସିଏ କେବଳ ଜାଣି। ସେଇ କ୍ୟାରେକ୍ଟରକୁ ସିଏ ଏଥିଲାଗି ପ୍ଲେ କଲେ, ମତେ ବି ଲାଗିଲା, ତାଙ୍କୁ ବି ଲାଗିଲା, ଯେହେତୁ ଷ୍ଟୋରିଟାକୁ ଆମେ ଜିଇଥିଲୁ, ତ ତାଙ୍କୁ ବି ଲାଗିଲା ସିଏ ଏଟା ପ୍ଲେ କରିପାରିବେ। ଆଉ ଟଚଉଡ୍ ସେ ବହୁତ ଭଲ କରିଛନ୍ତି। ସାତଟା କ୍ୟାରେକ୍ଟରକୁ ସେ କ୍ୟାରି କରିକି ନେଇକି ଯାଇଛି ଫିଲ୍ମ ଭିତରେ। ଫିଲ୍ମ ଭିତରେ ଭାରି ଆଉ ସିନା କିଏ ପଚାରିଲେ ମୁଁ କହିବି, ତ ପଚାରୁନୁ, ମୁଁ ତ ଅନର୍ଗଳ କହି ଚାଲିଥିବି କି?
ହଁ, କହିଦେଲ।
ନା, ପଚାରନ୍ତୁ, କହିଲେ ମୁଁ ତ ଟୋଟାଲ ସିନେମାଟା କହିଦେବି, ଲୋକ ଯିବେ କୁଆଡେ ଦେଖିବା ପାଇଁ।
ତାହେଲେ ଆପଣ ସ୍ପଟରେ ଭାବିକି, ଯୋଉ ଆପଣ ଭାବିକି ପ୍ରଯୋଜକଙ୍କୁ ଗୋଟେ କ୍ୟାରେକ୍ଟର ଦେଲେ, ତା ଭିତରେ ଆହୁରି ଅଛନ୍ତି, ଗୋଟେ ବହୁତ ସାରା କମେଡିଆନ ରହିଛନ୍ତି, ହିରୋ ଅଛନ୍ତି, ହିରୋଇନ ଅଛନ୍ତି। କେମିତି ରହିଥିଲା ତାଙ୍କୁ ନେଇକି କେମିତି ଫିଲ୍ମ କରିବା, ଯେହେତୁ ମହାପ୍ରସାଦଙ୍କର ବି ଫିଲ୍ମରେ ଆସିଲେ?
ନାଇଁ, ମଜା କଥା ହଉଛି ଆ ଭିତରେ ମତେ କେବେ ଲାଗିନି କି ମୁଁ ଫିଲ୍ମ ତିଆରି କରୁଛି ବୋଲି। କାହାକୁ ବି ଲାଗିନି। ଆପଣଙ୍କୁ ଲାଗିଛି କଣ? ସେ ତାଙ୍କ ଥାରରେ ବିନ୍ଦାସ ବସିଥାନ୍ତି, ଆସନ୍ତି, ହସି ଦିଅନ୍ତି, ପଳାନ୍ତି। ସେ କେତେବେଳେ ଆସନ୍ତି? ଆମର ଯେତେବେଳେ ସିନ୍ ଗୁଡାକ ରିହର୍ସଲ ହୁଏ, ସେତେବେଳେ ଆମେ ଭକ୍ତି ହଉ, ମୁଁ ହୁଏ, ରାକା ହଉ, ଆଶା ହଉ, ଯେତେବେଳେ ସୁନୀଲ ହଉ କି ନଟିଆ ହଉ, ଆମେ ବସିଥାଉ। ବସିବା ଭିତରେ ଯୋଉ ରିହର୍ସଲ ଗୁଡାକ ଆମେ କରୁ, କରିବା ଭିତରେ ସ୍କ୍ରିପ୍ଟ ବହୁତ ଥର ଚିରା ବି ହେଇଛି, ମାନେ କଟା ହେଇଛି। କିଏ କଣ ପାଇଁ ନା ମଜା ଲାଗୁନି, ଲୋକ ହସୁନାହାନ୍ତି। ଲୋକ କିଏ ନା ଆମ ସରାଉଣ୍ଡିଂରେ ଥିବା ଯିଏ ଲାଇଟ୍ ଅଫିସର ହୁଅନ୍ତୁ, ପ୍ରଡକ୍ସନ କଣ୍ଟ୍ରୋଲର ହୁଅନ୍ତୁ, ପ୍ରଡକ୍ସନ ବୟ ହୁଅନ୍ତୁ, ମେକଅପ୍ ମ୍ୟାନ ବି ହୁଅନ୍ତୁ, ଯଦି ନ ହସିଲେ, କାରଣ ସ୍କ୍ରିପ୍ଟ କେହି ଜାଣିନାହାନ୍ତି, ଯଦି ନ ହସିଲେ ଆମେ ସେ ସିନ୍ କ୍ୟାନସଲ କରୁ, ହସିବା ଭଳିଆ ସିନ୍ ତିଆରି କରୁ। ଯେପର୍ଯ୍ୟନ୍ତ ତାଙ୍କ ଭିତରୁ ଚାରି ପାଞ୍ଚ ଜଣ ହସି ନାହାନ୍ତି, ସେ ପର୍ଯ୍ୟନ୍ତ ସିନ୍ ଓକେ ହୁଏ ନାହିଁ। ତ ଯାହା ଯେମିତି ହଉ, ସେଟା ଗୋଟେ ଭାରି ମଜା ଥିଲା। ସବୁଠୁ ମଜା ଥିଲା ମନାଲିର ସୁଟ୍। ଏଠି 40 ଡିଗ୍ରୀ ଗରମରେ ସୁଟିଂ କରିକି ଗଲା ପରେ ମନାଲି ହାଫ କିଲୋମିଟର ପାହାଡ ଚଢିବା, ଚଢିଛନ୍ତି, ଲାଗିବ ଯେମିତି ଜିମ୍ ରୁ ଲେଗ ମାରିକି ଆସିଛନ୍ତି।
ରହିଲେ ସେଠି?
ସେଠି ଆମେ ରହିଲୁ 9 ଦିନ ବି ହୁଅନ୍ତୁ, ତାଙ୍କ ଭିତରେ କିଛି ଗୋଟେ ମାନେ ଇଏ ନଥିଲା କି ଇଏ ଡାଇରେକ୍ଟର, ଇଏ ହିରୋ, ଏମିତି କରିବନି, ସେମିତି କରିବନି। ସମସ୍ତେ ସମସ୍ତଙ୍କର ଲଗେଜ ବି ଦରକାର ପଡ଼ିଲେ ଧରିକି ଉଠେଇକି ନେଇକି ପଳା। ତ ଗୋଟେ ବଣ୍ଡିଙ୍ଗ ଥିଲା, ଅଛି ବି ଏବେ ବି ଆମ ସମସ୍ତଙ୍କ ଭିତରେ। ତ ସେଠି ଗୀତ ଯୋଉ ଯୋଉ ଲୋକେସନକୁ ଆମେ ଯାଇଛୁ ସୁଟିଂ କରିବା ପାଇଁ, ପ୍ରାୟତଃ ହିମାଚଳ ପ୍ରଦେଶ କି ଉତ୍ତରାଖଣ୍ଡ ଓଡିଶା ପାଇଁ ନୂଆ ନୁହଁ, ବଟ୍ ସେ ଲୋକେସନ ଗୁଡାକ ବିରଳ ଓଡ଼ିଶା ପାଇଁ। ସ୍ପିତି ଭ୍ୟାଲି ହଉ, ଲାହୋଲ ହଉ, ହମ୍ପଟା ପାସ୍ ହଉ, ସିରସୁ ହଉ, ଏସବୁ ଜାଗାକୁ ଯାଇକି ଆମେ ସୁଟ୍ କରୁଛୁ, ଯୋଉଟା କି ଭେରି କଷ୍ଟଲି। ପ୍ରଡ୍ୟୁସରଙ୍କର ଗୋଟିଏ କଥା କି ଫିଲ୍ମ ଭିତରେ ଆମେ କୌଣସି କମ୍ପ୍ରମାଇଜ କରିବା ନାହିଁ। ପଇସା ଦବାରେ ଟିକେ ଭାଇ ମୋର କଞ୍ଜୁସି କରିଥିଲେ, ଥିଲା କି ନା ପଛରେ ଦେଲେ ଗୋଟେ।
ମୁଁ କେବେ କଞ୍ଜୁସି ହେଇଥିଲେ ତାହେଲେ ସିନେମା ଭଲ ହେଇନଥିବ।
ନାଇଁ, ଗୋଟେ ଦିନ ବଢିଗଲା କଣ, ହଠାତ୍ ୱେଦର ଚେଞ୍ଜ ହେଇଗଲା। ଆମେ ସୁଟିଂ କରୁଛୁ, ବର୍ଷା ହେଇଗଲା, ସ୍ନୋଫଲ ହେଇଗଲା।
ବଜେଟ ବଢିଗଲା।
ବଜେଟ ବଢିଗଲା କଣ, କିଛି ଦେଖାଗଲାନି କ୍ୟାମେରାରେ, କ୍ୟାମେରା ଗୁଡା ଜାମ୍ ହେଇଗଲା। -20 ଡିଗ୍ରୀରେ କ୍ୟାମେରାର ସେ ଯୋଉ ତା ତଳ ଥ୍ରେଡ କିଛି କାମ କରିବନି ନା। ସେଠୁ ବାଧ୍ୟ ହେଇକି ମୁଁ ଦ୍ୱିତୀୟ ବାବୁଙ୍କୁ କହିଲି, ମୁଁ କହିଲି, ଦ୍ୱିତୀୟ ବାବୁ, ଏଇଆ ଏଇଆ କଥା। ଦ୍ୱିତୀୟ ବାବୁ ସାର୍ଙ୍କ ସହିତ କଥା ହେଲେ କି ନାଇଁ, ଆମ କ୍ୱାଲିଟି ଟିକେ ଡାଉନ ହେଇଯିବ। ତ ଦି ଜଣ ତାଙ୍କର ମତେ ଓକେ କଲେ କି ନାଇଁ ରମେଶ ବାବୁ, ଆଉ ଗୋଟେ ଦିନ ବଢାନ୍ତୁ, ବଟ୍ ଭଲ ଆମେ ଆଉଟପୁଟ୍ ନେଇକି ଯିବା। ସୋ ସେଟା ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ ତାର ପ୍ରଡକ୍ସନ ଭ୍ୟାଲ୍ୟୁ ଆଣ୍ଡ କେମିତି କେତେ ବଢିଆ। ପାହାଡ ଉପରେ ରହିନୁ, ଆମେ ତଳକୁ ଆସିଥାଉ ପାହାଡ ଉପରୁ। କିନ୍ତୁ ତଳକୁ ଆସିବା ପାଇଁ ଯୋଉ ହୋଟେଲରେ ଥିଲୁ, ହୋଟେଲର ସେ ଗାଡି ଯୋଉ ଥିଲା, ସେଠିକି ଯିବା ପାଇଁ ପାଖାପାଖି ଅଧଘଣ୍ଟେ ଘଣ୍ଟାଟେ ଲାଗୁଥିଲା, because ଗୋଟେ ଏମିତି ପାହାଡ ଏମିତି ହେଇକି ଅଛି, ତା ଉପରକୁ ତମେ ଯିବ। ହୋଟେଲଟା ଥିଲା ବହୁତ ତଳେ, କାରଣ ସେ ଜାଗାକୁ ଯାଇକି ସେଇଠି ନ ରହିଲେ ଆଉ ଗୁଡାଏ ବାଟ ଆସିବାକୁ ପଡିଥାନ୍ତା ମନାଲି। ତ ସମସ୍ତେ ବହୁତ କଷ୍ଟ କରିଛନ୍ତି, ବହୁତ।
ଏତେ ସାରା ସିନେମା ଜର୍ଣ୍ଣି ଆପଣଙ୍କର ଯାଇଛି, ଏ ସିନେମା ବିଷୟରେ କଣ କହିବେ? କଣ ନୂଆ ଛୁଙ୍କ ମିଳିବ, ଦର୍ଶକ ଦେଖିବେ? ଆପଣଙ୍କର ଗୋଟେ ସିନେମା କମେଇ କହୁଛନ୍ତି, ଏଇଟା ଗୋଟେ ସିନେମା ନୁହେଁ, ଏଇଟା ଗୋଟେ ରିଲ୍ସ ଗୋଟେ ବନାଏ। କଣ ଆପଣ କଣ ଭାବିକି?
ନା, ମୁଁ ବା ଛାଡି ଦେଇଛି ଲୋକଙ୍କ ଉପରେ। ମୁଁ କ୍ୱେଶ୍ଚିନ୍ ମାର୍କ ଦେଇନି କି ଆପଣ ମାନେ ଖୁସି ତ? ତାର କିଛି ଟାଇଟେଲ ହିଁ ନାହିଁ। ଏ ଫିଲ୍ମର କିଛି ଟାଇଟେଲ ନାହିଁ। ଏଟା ଗୋଟେ ଫିଲ୍ମଟା ଯିଏ ଦେଖିକି ଫେରିବ, ମାନେ ରିଲଟା, ସିଏ ନିଜେ ନିଜକୁ କ୍ୱେଶ୍ଚିନ୍ କରିବ। ଏଥିରେ ଟାଇଟେଲ କିଛି ନାହିଁ। ଟାଇଟେଲ ଥିବେ ତ ମୁଁ ଅଲଗା କିଛି ଦେଇଥାନ୍ତି, କମେଡି ଟାଇଟେଲ। ମୁଁ ଏଇଟା କାହିଁକି ଦେଇଥାନ୍ତି? ତ ଏଇଟା ଅଡିଏନ୍ସଙ୍କ ଉପରେ ପୁରା। କଣ ପାଇଁ ନା ଥରେ ମୁଣ୍ଡକୁ ଆସିଲା ରେଡ୍ଡି ସାରଙ୍କର ମୋର, ଆପଣ ବୋଧେ ଥିଲେ ସେତେବେଳେ, ହଁ, ଯେ ହସ ହଉଛି ଗୋଟେ ଏମିତି ମେଡିସିନ ଯାହାକି ଲୋକକୁ ରୋଗମୁକ୍ତ କରାଏ। ତ ଏଇଟା ହଉଛି ଗୋଟେ ଏମିତି କନସେପ୍ଟ, 2 ଘଣ୍ଟା ଲୋକ ଥିଏଟର ଭିତରେ ବସିଲେ, ଯେତେବେଳେ ଥିଏଟରରୁ ବାହାରକୁ ବାହାରି, ଗ୍ୟାରେଣ୍ଟି ଗୋଟେ ବର୍ଷ ଆୟୁଷ ବଢେଇକି ଆସିବ। କଣ ପାଇଁ ସେ ସେତିକି ହସିଥିବ। ଏଇଟା ଫିଲ୍ମ କହିଲେ ଠିକ ହବନି, ଏଇଟା ଗୋଟେ କ୍ଲିନିକାଲି ରେମେଡି କହିଲେ ବି ଚଳିବ।
ରମେଶ ଭାଇ, ଆଉ ଗୋଟେ କଥା, ମାନେ କ୍ୱେଶ୍ଚିନ୍ ଖରାପ ଭାବିବେନି।
ନା, ମୁଁ ଭାବିନି।
ନବୀନ ପଟ୍ଟନାୟକ ଓଡିଶାର ସିଏମ ଏଇଟା ମାରନ୍ତି, ଏଇ ଯୋଉ ଯୋଉଠି ବି ଯାଆନ୍ତି କୁହନ୍ତି, ଡାଇଲଗ ଟା କୁହନ୍ତି, ଏଇ ଡାଇଲଗ କୁ ନେଇକି ସିନେମା କରିବା, ଏମିତି କଣ ରହିଥିଲା ଭିତରେ?
ମୋ ବେଳ ଖରାପ ନା କଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ। ସେ କୁହନ୍ତି ଏ କଥା ଆମେ ସମସ୍ତେ ବି ଶୁଣିଛୁ। ବଟ୍ ମୁଁ ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ I love you କୁହନ୍ତି ମୋବାଇଲରେ କି ଫୋନରେ? ହାଲୋ ତ କୁହନ୍ତି। ହାଲୋ କାହା ନା? ଯିଏ ମୋବାଇଲ କି ଏଇ ଯୋଉ ଟେଲିଫୋନ ତିଆରି କରିଥିଲା, ତା ସ୍ତ୍ରୀର ନାଁ ହାଲୋ। ଆପଣ କାହିଁ କହୁଛନ୍ତି? I love you କାହିଁ କହୁଛନ୍ତି? ତ ଏଟା ହଉଛି ସେମିତି, ଏଟା ଗୋଟେ ଆପଣ ମାନେ ଖୁସି ତ ଗୋଟେ ପର୍ଟିକୁଲାର ଓଡିଆ ୱାର୍ଡ। ଆପଣ ଅଛି ମାନେ ଅଛି, ଖୁସି ଅଛି ତ ଅଛି। ତ ସେଟା ସାରା ଓଡିଶାବାସୀଙ୍କର। ଆଉ ଯେହେତୁ ଆମ ଓଡିଶାବାସୀଙ୍କର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି, ଆମେ ସମସ୍ତେ ତାକୁ ହୃଦୟରେ ନେଇଯାଇଛନ୍ତି, ତେଣୁକରି ସିଏ କେବେ ବି କହିନାହିଁ ସେଟା ତାଙ୍କର ବୋଲି। ଏଟା ସାରା ଓଡିଶାବାସୀଙ୍କର। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସାରା ଓଡିଶାବାସୀଙ୍କର ବି ସିଏ, ତେଣୁକରି ଆମର ବି ଅଧିକାର ଅଛି।
ତାହେଲେ ଦର୍ଶକ ମାନଙ୍କୁ କଣ କହିବା ପାଇଁ ଚାହିଁବେ? 24 ତାରିଖ ଯେହେତୁ ବଡ ପର୍ଦ୍ଦାରେ କେବେ ଆସୁଛି, ଦର୍ଶକ ବଡ ପର୍ଦ୍ଦାରେ କେବେ ଦେଖିବେ ଆଉ କଣ?
କହିବା ପାଇଁ ତ ଦର୍ଶକଙ୍କୁ ଅନେକ କିଛି କଥା ଅଛି, ବଟ୍ ଆମ ଦି ଜଣଙ୍କ ତରଫରୁ ମୁଁ ଖାଲି ଏତିକି କହିବି, ସମସ୍ତଙ୍କ ଭଳିଆ ସମସ୍ତେ ସବୁ ଗୁହାରି କରନ୍ତି କି ଆଜ୍ଞା ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ହେଇଛି। ମୁଁ ଖାଲି ଏତିକି କହିବି, 24 ନଭେମ୍ବରରେ ଆମେ ଆସୁଛୁ ଥିଏଟରରେ ଅଲ୍ ଓଭର ଓଡ଼ିଶା। ପ୍ଲିଜ, ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରୟାସ, ଫିଲ୍ମ ଜରିଆରେ ଗୋଟେ ନୂଆ ପ୍ରୟାସ, ଫିଲ୍ମ ନୁହଁ, ଫିଲ୍ମ ଜରିଆରେ ଗୋଟେ ନୂଆ ପ୍ରୟାସ ଆପଣମାନଙ୍କୁ ମନୋରଞ୍ଜନ ଦବା ପାଇଁ। ଯଦି ଆପଣମାନେ ଦେଖିକି ଆପ୍ରିସିଏଟ କଲେ ଆମକୁ, ତାହେଲେ ମତେ ଲାଗୁଛି ଓଲିଉଡ ପାଇଁ, ଆମ ଓଡିଆ ଜଗତ ପାଇଁ, ଓଡିଶା ଫିଲ୍ମ ଜଗତ ପାଇଁ ଆଣ୍ଡ ଓଡିଆ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ନୂଆ ଚିନ୍ତାଧାରା, ଗୋଟେ ନୂଆ ଭାବନା କ୍ରିଏଟ ହେଇପାରିବ। ସୋ that କିଛି କଳାକାର ସେମାନେ କାହିଁକି ୟୁଟ୍ୟୁବକୁ ଯାଉଛନ୍ତି, ସେମାନେ କାହିଁକି ରିଲ୍ସକୁ ଯାଉଛନ୍ତି? Because ସିନେମାରେ ସେତିକି ପରିମାଣର କାମ ମିଳେନି ବୋଲି। ତ ସେମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିବ କି ନାଇଁ, ଆମେ ବି ଆସିପାରିବୁ ଏଠିକି। ଯୋଉ ଫେଭରିଟ ଆକ୍ଟର ମାନେ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ ଜରିଆରେ, ସେମାନଙ୍କୁ ଆପଣ ୟୁଟ୍ୟୁବରେ ବି ଦେଖିବେ, ପରଦାରେ ମଧ୍ୟ ଦେଖିବେ। ଏଟା ଖାଲି ସେମାନଙ୍କର ବିକାଶ ନୁହେଁ, ଓଡିଶା କଳା ସଂସ୍କୃତିର ବିକାଶ ହବ। କାରଣ ସିନେମା ହଉଛି ଗୋଟେ ଏମିତି ଜିନିଷ ଯାହାକି ଓଡିଶାର କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରେ। ସୋ ଆପଣମାନେ ଦେଖନ୍ତୁ, ଏ ପ୍ରୟାସଟା ଭଲ ଯଦି ନଥିବ ଆରାମସେ କହିବେ, ଗାଳି ଦେବେ, ଆମେ ବନ୍ଦ କରିଦେବା ଏଇଠୁ।
ଆଉ ଗୋଟେ କଥା ରମେଶ ଭାଇ, ରିଲିଜ ହେଇସାରିଲା ପରେ ଯଦି ପୋଷ୍ଟର ଆପଣଙ୍କର ଚିରାଯାଏ, ଆପଣ କଣ କହିବେ?
ଖୁସି ହେବି। କାହିଁକି ଖୁସି ହେବି? ପୋଷ୍ଟରଟା ସେଇ ଲୋକ ଚିରେ, କାରଣ ମୁଁ ଯଦି ଆପଣଙ୍କୁ ଗାଳି କରିବି, ମୁଁ କାହିଁକି ଗାଳି କରିବି? ଭଲ ପାଏ ବୋଲି ଗାଳି କରିବି। ତ ସେ ଲୋକଟା ପୋଷ୍ଟର ସେଥିଲାଗି ଚିରୁଛି କାରଣ ସେ ସିନେମାକୁ ସେତିକି ଭଲ ପାଏ। ତାକୁ ଗୋଟେ ସିନେମାରେ କଣ ଖରାପ ଲାଗିଛି? ସିନେମାରେ ସେ ରାଗିକି ପୋଷ୍ଟର ଚିରୁନି, ତାକୁ ଗୋଟେ କଣ ସିନେମାରେ ଖରାପ ଲାଗୁଛି, କାରଣ ମୋ ସିନେମା ସେ କାହିଁ ପୋଷ୍ଟର ଚିରିବ? ଆଉ କାହାର କଣ ଚିରିଥିବ ସେଟା ଅଲଗା କଥା, ବଟ୍ ମୋର ଯଦି ଚିରିଲା, ତାମାନେ ସିଏ କଣ ଗୋଟେ ଖରାପ ଲାଗିଛି। ମୁଁ ପର୍ସନାଲ ତାକୁ ଯାଇ ପଚାରିବି, ଆଉ ଦିଥର ଖଣ୍ଡ କାନ୍ଥରେ ଲଗେଇବି, ନିଜେ ତାକୁ ପଚାରିବି, ଆଜ୍ଞା କାହିଁ ଚିରିଲେ?
ଆପଣ ଯିବେ?
ହଁ, ନିହାତି। କଣ ପାଇଁ ଯିବିନି? କଣ ପାଇଁ ଯିବିନି? ଆମେ ଯାଉଛୁ ବି। ଆମେ 26 ତାରିଖ ଦିନ ପଶ୍ଚିମ ଓଡିଶା ଯାଉଛୁ। ଆମେ ବଲାଙ୍ଗୀରରେ ଗୋଟେ ସିନେମା ହଲରେ ରିଲିଜ କରୁଛୁ ଆଣ୍ଡ ସମ୍ବଲପୁରରେ ମଧ୍ୟ।
ଆପଣ ସେଠିକି ଯିବେ, ଲୋକଙ୍କ ସହିତ ମିଶାମିଶି କରିବେ?
ହଁ, କାହିଁକି ଯିବିନି? ମୋ ଭାଇ ଭଉଣୀ, ମୋ ବନ୍ଧୁବାନ୍ଧବ ସେଠି ଅଛନ୍ତି, ମୁଁ ଯିବିନି କାହିଁକି? ଆଁ ଆମର ଫିଲ୍ମ ଯୋଉ ତିଆରି ହେଇଛି, ସାରା ଓଡିଶା ଲୋକଙ୍କୁ ନେଇକି ତିଆରି ହେଇଛି। ଯେମିତିକି ଆମ ମ୍ୟୁଜିକରେ ଅଭିଜିତ ମଜୁମଦାର ଆଉ ଆମର ନିର୍ମଳ ନାୟକ ଅଛନ୍ତି। ସିନେମାରେ ଗୋଟେ କାମିଓ କରିଛନ୍ତି ପଙ୍କଜ ଜାଲ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବାସୀ ପଙ୍କଜ ଜାଲ ଗୋଟେ ଛୋଟ କାମିଓ କରିଛନ୍ତି। ସେ କୌଣସି ମୁଭିରେ ଆକ୍ଟିଂ କରନ୍ତିନି, ସେ କାହିଁକି କଲେ?
କାରଣ ସେ ମୁଭିକୁ ସେତିକି ଭଲ ପାଆନ୍ତି। ମୁଁ ନିଜେ ଉତ୍ତର ଓଡ଼ିଶାର, ଯାଜପୁରଟା ବୋଧେ ଉତ୍ତରରେ ଯାଉଛି, ଉତ୍ତର ଓଡ଼ିଶାର। ତ ଆପଣ ଦକ୍ଷିଣକୁ ପଳାନ୍ତୁ, ଆମ ପ୍ରଯୋଜକ ନିଜେ ଦକ୍ଷିଣୀ, ଅଭିନୟ କରିଥିବା କିଛି କଳାକାର ମଧ୍ୟ ଦକ୍ଷିଣୀ, ପୂର୍ବ ଓଡ଼ିଶାର ମଧ୍ୟ ପିଲା ଅଛନ୍ତି, ହଁ, ପୁରୀର ମଧ୍ୟ ପିଲା ଅଛନ୍ତି, ପୂର୍ବର ଆମର ହିରୋ ନିଜେ ପୂର୍ବ, ହଁ, ଏସବୁ ମିଶେଇଲେ ହଉଛି ଓଡ଼ିଆ ଫିଲ୍ମଟେ ତିଆରି ହେଇଛି। ତ ଆମେ ଚାରି ଦିଗକୁ ଯିବୁ। ଏଇଟା ହଉଛି ଭାଷା ହଉଛି ଗୋଟିଏ, ଓଡ଼ିଆ।
କହୁଛନ୍ତି ଆମେ ସମ୍ବଲପୁରୀ ଭାଷାରେ।
ସମ୍ବଲପୁରୀ ଭାଷା ମାନେ ସେ ଟାଇମ ଆସିନି। ଯେମିତି ସାଉଥରେ କଣ ହୁଏ ନା, ହିନ୍ଦୀ ଫିଲ୍ମ ଗୁଡାକ ସାଉଥ ଭାଷାରେ ରିଲିଜ ହୁଏ, କାରଣ ସେଠିକା କିଛି ଲୋକ ବୁଝିପାରନ୍ତିନି ହିନ୍ଦୀ, ସୋ that ସେଠି ସାଉଥରେ ରିଲିଜ କରାଯାଏ। ଭାଷା ପ୍ରେମ ନୁହେଁ। ସେମିତି ଦେଖିବାକୁ ଗଲେ ତ ହିନ୍ଦୀ ଆମ ରାଷ୍ଟ୍ର ଭାଷା, ସେଟା ସେମାନେ କିଛି ଲୋକ ହିନ୍ଦୀ ଠିକ ସେ ବୁଝିପାରନ୍ତିନି, ସୋ that ତାଙ୍କୁ ତାଙ୍କ ଭାଷାରେ ରିଲିଜ କରାଯାଏ। ବଟ୍ ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ଖାଲି ସମ୍ବଲପୁରୀ ଲାଙ୍ଗୁଏଜ ନାହିଁ, ଗୁଡାଏ ଲାଙ୍ଗୁଏଜ ଅଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲାଙ୍ଗୁଏଜ। ତ କିନ୍ତୁ ସମସ୍ତେ ପ୍ରାଞ୍ଜଳ ଓଡ଼ିଆ ବୁଝନ୍ତି ଆଉ କୁହନ୍ତି। ପାଠ ବି ପଢାଯାଏ ବିଦ୍ୟାଳୟରେ ପ୍ରାଞ୍ଜଳ ଓଡ଼ିଆ, ତାର ଅଲଗା କିଛି ଅକ୍ଷର ନଥାଏ। ସୋ that ଆମର ଯୋଉ ଉଡ୍ର, ଯୋଉ ଓଡ଼ିଆ ଭାଷା, ସେଟା ଓଡ଼ିଶା ପାଇଁ ଗୋଟିଏ ଭାଷା। ତ ଆମେ ବି ଆମ ଭାଷାକୁ ନେଇକି ଗର୍ବ କରୁ। ଆମ ଓଡ଼ିଶାରେ 13ଟା ଭାଷା, 14ଟା ଭାଷା ଅଛି ପ୍ରତ୍ୟେକ ଜିଲ୍ଲାରେ, ଆମେ ତାକୁ ନେଇ ଗର୍ବ କରୁ। ଯେମିତିକି ତ ବ୍ରହ୍ମପୁରର ସେଠିକି ଯିବେ, କିଅଣରେ ଖାଉରେ ପୁଅ ସେଠି କୁହନ୍ତି। ପୁରୀରେ ଗଲେ ନନା ଦାନା ନବନି ସେଠି କୁହନ୍ତି। ତ ଭାଷା ଗୁଡା ଅଲଗା, ତ ପ୍ରତ୍ୟେକ ଥୋଡି ନା ଇଏ କରିହବ।
ଆପଣ ସମ୍ବଲପୁରୀ ଭାଷାରେ କାମ କରିଛନ୍ତି ସମସ୍ତେ?
ହଁ, ଗୁଡାଏ। ମୁଁ ପାଖାପାଖି 700 800 ମ୍ୟୁଜିକ ଭିଡିଓ କରିଛି। ବିଜଲି ବାଲି ନୂଆ ଆଇଟମ କୁଆଡେ ସେ ପୁଣି କୁଆଡେ ଆସିଲା, ସବୁ ଅଛି ନା। ଆମେ ସବୁ କାମ ଶିଖିଛୁ କୋଉଠି? ସବୁ ଶିଖିଛୁ କଣ କି ଓଡ଼ିଶାରେ କାମ କରିକି କାମ ଶିଖିଛୁ। ତ ଓଡ଼ିଶାରେ ଗୁଡାଏ ଭାଷା ଅଛି, ଗୁଡାଏ ଜାତି ଅଛି, ଗୁଡାଏ ପ୍ରଥା ଅଛି, ଗୁଡାଏ ସଂସ୍କୃତି ଅଛି। ତାକୁ ନେଇକି ଆମ ଓଡ଼ିଶା, ଯୋଉଠିକି ସବୁଠୁ ମହାନ ସଂସ୍କୃତି ହଉଛି ଆମ ଜଗନ୍ନାଥ ସଂସ୍କୃତି। ତ ତାକୁ ନେଇକି ସବୁ ସଂସ୍କୃତି ମିଶିଲେ ଗୋଟେ ଓଡ଼ିଆ ସଂସ୍କୃତି କ୍ରିଏଟ ହୁଏ।
ସମ୍ବଲପୁରୀ ଲାଙ୍ଗୁଏଜରେ କରିଛନ୍ତି, ସମ୍ବଲପୁରୀ ଭଲ ପାଇବା ମିଳିଛି, ତାହେଲେ ସମ୍ବଲପୁରୀ ଲୋକଙ୍କୁ ସ୍ପେଶାଲି କଣ କହିବେ ସିନେମାକୁ ନେଇ, ଯେହେତୁ ପଶ୍ଚିମ ଓଡ଼ିଶା ଲୋକ ଏବେ ଇଏରେ ଅଛନ୍ତି?
ନାଇଁ, ସେ କଥା ନୁହେଁ। ପଶ୍ଚିମ ଓଡ଼ିଶା ଲୋକ କେବେ ସିନେମା ବୟକଟ କରିନାହାନ୍ତି, କାରଣ ବୟକଟ କରିଥିଲେ ଅଲରେଡି।
ସ୍ପେଶାଲି ସିନେମାକୁ ବିରୋଧ କରୁଛନ୍ତି, ତାକୁ କଣ କହିବେ?
ନାଇଁ, କିଏ କହିଲା ସିନେମାକୁ ବିରୋଧ କରୁଛୁ? ସିନେମାକୁ ତ ବିରୋଧ କରୁଛୁ।
ୟା ପୂର୍ବରୁ ଚିରିଛନ୍ତି ପୋଷ୍ଟର, ତଥା ଫିଲ୍ମର ପୋଷ୍ଟର ଚିରିଲେ।
ତା ପୂର୍ବରୁ କାହିଁ ଅଲଗା କିଛି ଚିରିଲେନି ସେଟା?
ଚିରିଛନ୍ତି, ରାମର ଚିରିଛନ୍ତି।
କଣ କଣ୍ଟ୍ରୋଭର୍ସି ଥିବ ମୁଁ ଜାଣିନି, ବଟ୍ ସେମାନେ ପର୍ଟିକୁଲାର କିଛି ଲୋକ ଚିରିଛନ୍ତି। ଆମେ ଗୋଟେ ପ୍ରାନ୍ତକୁ ଦୋଷ ଦବାନି।
ପ୍ରାନ୍ତକୁ ଦବା।
ହଁ, କଣ ପାଇଁ ନା ମୋର ବି କିଛି ଲୋକ ଅଛନ୍ତି ସେପଟେ ମତେ ଭଲ ପାଏ। ସୋ ସେମାନେ କେବେ ଓଡିଆ ଫିଲ୍ମ ବିରୋଧୀ ଆଲୋଚନା କରନ୍ତି ନାହିଁ। କିଛି ଲୋକ ଅଛନ୍ତି କ୍ୟାମେରା ଆଗକୁ ଆସିକି ପ୍ରମୋସନ ପାଇକି ହିଟ୍ ହେଇଯିବେ। କିଛି ସେମାନଙ୍କର କୁତ୍ସିତ ଚିନ୍ତାଧାରା, ଲାଇକ୍ ସପୋଜ ଟୁ ବି ଏବେ ମୋ ପାଖରେ କୌଣସି କାମ ରହିବ, ମୋ ଜୁନିୟର ମାନେ ସବୁ କାମ କରିବେ, ମତେ ଚ୍ୟାନେଲ ବାଲା ବି ପଚାରିବେନି, କିଛି କରିବେନି। ତ ମୁଁ କଣ କରିବି? ମୁଁ ବାଧ୍ୟ ହେଇକି, ଯେହେତୁ ମୋର କାମ ହଉଛି ଏଇଆ, ସୋ that ମୁଁ କିଛି ଗୋଟେ କରିବି। ଦିଟା କଥାରେ ନାଁ ପଡେ ଆଜ୍ଞା, ମନ୍ଦିର ତୋଳିଲେ ଆଉ ବାଟରେ ହଗିଲେ, ଏ ଦିଟା କଥାରେ ନାଁ ପଡେ। ତେଣୁକରି ଆମେ ସେ ଟପିକକୁ ଯିବାନି। ଓଡିଆ ଭାଷାକୁ ମୁଁ ଯେତିକି ଜାଣିଛି ସମସ୍ତେ ଭଲ ପାଆନ୍ତି। କେବେ ପାକିସ୍ତାନ ଯାଇକି ଆପଣ ପାକିସ୍ତାନ ପର୍ସନାଲ ଲୋକଙ୍କୁ ପଚାରିଛନ୍ତି? ପଚାରନ୍ତୁ, ସିଏ ଇଣ୍ଡିଆକୁ ବହୁତ ଭଲ। ତ କିଛି ଅଲଗା ଏଜେନ୍ସି ଅଛି ଯୋଉମାନେ ସେମାନଙ୍କୁ ବିଭ୍ରାନ୍ତ କରାନ୍ତି। ତେଣୁ ସେ ଟପିକକୁ ଯିବାନି। ଫିଲ୍ମକୁ, ଓଡିଆ କଳାକୁ ଓଡିଆ ମାନେ ଭଲ ପାଆନ୍ତି, ଭଲ ପାଇବେ, ଭଲ ପାଉ।